ରାୟଗଡ଼ା ନଦୀରୁ ବାଲି ଉଠାଉଥିବା ବେଳେ ହଠାତ୍ କ୍ଷିପ୍ର ଗତିରେ ବନ୍ୟା ପାଣି ଆସି ଦୁଇ ଶ୍ରମିକଙ୍କୁ ଭସେଇ ଦେଲା। ଜଣେ ଉଦ୍ଧାର ହେଲେ ଅନ୍ୟ ଜଣେ ନିଖୋଜ ଥିବା ଶ୍ରମିକର ମୃତଦେହ ଉଦ୍ଧାର କଲା ଅଗ୍ନିଶମ ବିଭାଗ। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକର କୋଡ଼ିଙ୍ଗଗୋଡ଼ା ଗାଁ ନିକଟ ନଈରେ ଚାରିଜଣ ମହିଳା ଶ୍ରମିକ ବାଲି ଉଠାଉଥିବା ବେଳେ ପ୍ରବଳ ବର୍ଷା ହୋଇଥିଲା। ଏଣୁ ନଈରେ ପାହାଡ଼ିଆ ଝରଣା ପାଣି ହଠାତ୍ ବନ୍ୟା ପାଣି ଆସିବା ଯୋଗୁଁ ଦୁଇ ଶ୍ରମିକ ମଞ୍ଜୁଳା ମାଝୀ ଓ ସୁକାଇ ମାଝୀ ଭାସିଗଲେ। ସାଙ୍ଗରେ ଥିବା ଅନ୍ୟ ଶ୍ରମିକମାନେ ସୁକାଇ ମାଝୀଙ୍କୁ ଉଦ୍ଧାର କରିବା ପରେ ସଫଳ ହୋଇଥିଲେ, କିନ୍ତୁ ଆଉ ଜଣେ ମଞ୍ଜୁଳା ମାଝୀ ନିଖୋଜ ହୋଇଗଲା। ଖବର ପାଇ ଟିକିରି ସ୍ଥିତ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଖୋଜ ଶ୍ରମିକ ମଞ୍ଜୁଳା ମାଝୀଙ୍କ ମରଶରୀର ଉଦ୍ଧାର କଲେ। ଏନେଇ ଟିକିରି ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛନ୍ତି। ଏନେଇ କାହାର ପ୍ରତିକ୍ରିୟା ମିଳିପାରିନାହିଁ।
ତମ ନାଁ କ'ଣ ଭାଇ?
ସୁଭାଷ ମାଝୀ।
କୋଉ ଗାଁ ତମର?
ପିତାଦଡ଼ି।
ଭାଇ, କ'ଣ ହେଲା ଏଠି ଏତେ ଯୋଉ ଆଜି ଯୋଉ ଇଏ ହେଲା, କ'ଣ ପାଇଁ ଆସିଥିଲ?
ଆଜ୍ଞା, ଏଠି ଯେଉଁ ତାଙ୍କର ଇନ୍ଦିରା ଆବାସ ଘର ଆସିଛି, ଆଉ ଆମେ ବାଲି କାଢ଼ିବୁ ଯିବାକୁ ଗାଡ଼ିରେ ଧରିକି ଆଇବୁ, ଆପଣ ଅଟୋରେ ଯିବୁ ବୋଲାକୁ ମୁଁ ଅଟୋରେ ଛାଡ଼ି ଆଇଲି। ଆଉ ଜଗିଲି 10:40 ଯାଏଁ ଜଗିକି, ଆଉ ମୁଁ କହିଲି ଝିଅମାନଙ୍କୁ ମୁଁ ଟିକେ ଖାଇବାକୁ ଯିବି, ଭୋକ ଲାଗୁଛି ବୋଲାକୁ, ହଉ ଭାଇନା ଯା ବୋଲି କହିଲେ। ସେଠୁ ଆଇଲା ପରେ ମୋତେ ଫୋନ୍ ଆଇଲା, ନାଇଁ ଗୋଟେ ଝିଅଟା ସ୍ପଟ୍ ହେଇଯାଇଛି ନଦୀରେ, ଆଉ ଏମିତି କହିଲାକୁ ଆଉ ମୁଁ ପଳାଇ ଆଇଲି ଅଟୋ ଧରିକି। ଏତିକି, ଆଉ କିଛି ଜାଣିନି।
କଲେ?
4 ଜଣ ଆସିଥିଲେ।
କ'ଣ?
ବାସନ୍ତୀ।
କୋଉ ଗାଁ ତମର?
ଗୁମରାପୁର।
କେମିତି କ'ଣ ହେଲା ମା, ଯୋଉ ଏତେ ବଡ଼ ଗୋଟେ ଘଟଣା ଘଟିଛି, କେମିତି କ'ଣ ହେଲା?
ପଡ଼ିଗଲା ତ।
ନଦୀରେ ପଡ଼ିଗଲା?
ହୁଁ।
ପଡ଼ିଯାଇକି ଭାସିଗଲା?
ହୁଁ।
ତମେ ଉଦ୍ଧାର କରିବା ପାଇଁ ଚେଷ୍ଟା କଲ, ପାରିଲନି?
ନାଇଁ।
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ।